କାଲି ନରସିଂହ ମିଶ୍ର ମୋ ପରେ ପରେ ଘୋଷଣା କଲେ, ସେ ବି ଠିଆ ହେବେନି। କାଲି 2 ଜଣ କଂଗ୍ରେସ ଦଳରୁ ଆମେ ଘୋଷଣା କରିଛୁ ବିଧାନସଭାରେ ଠିଆ ହେବୁନି 2024ରେ। କାଲି ଲାଷ୍ଟ ମୁଁ ଗଲାବେଳକୁ ଯେତେବେଳେ ବିଧାନସଭା ଭିତରକୁ ଯାଇଥିଲି, ଗଣତନ୍ତ୍ର ମନ୍ଦିର ବିଧାନସଭା ମୁଣ୍ଡିଆ ମାରି ଯାଇଥିଲି। କାଲି ଯେତେବେଳେ ଲାଷ୍ଟ ଆସିଲି ବିଦାୟ ହେଇକିରି ଗଣତନ୍ତ୍ର ମନ୍ଦିର ବିଧାନସଭାକୁ ମୁଣ୍ଡିଆ ମାରି ଫେରି ଆସିଛି।
ଏ ଯୋଉ 40 ବର୍ଷ ରାଜନୈତିକ ଜୀବନର ଅନୁଭୂତି ସେତେବେଳେ ଆଉ ବର୍ତ୍ତମାନ ଭିତରେ କେମିତି ରହିଲା?
ଆଜି ମର୍ମାହତ ମୁଁ। ମୋ ସାଥିରେ ସୁଜ୍ଞାନୀ ଦେଇ ଖଲିକୋଟ ରାଣୀ, ଗୋଟେ ବଢ଼ିଆ ରାଣୀ ଥିଲେ, ଉଚ୍ଚ କୋଟିର ରାଣୀ, ଉଚ୍ଚ ଶିକ୍ଷିତା। ସେ ମୋତେ ଭଲ ପାଆନ୍ତି। ମୁଁ ତାଙ୍କ ସାଥିରେ 5 ଥର MLA ହେଇ ବସିଛି, ସେ 10 ଥର MLA। ଖଲିକୋଟର ମାନେ ରାଣୀ ସେ ଏବଂ ମାଡ୍ରାସର ରାଣୀ ସେ। ବମ୍ବେ ମୋ ସାଥିରେ ଯାଇଛନ୍ତି, ଆମେ ସବୁ ଯାଇଛୁ ଟିମ୍ରେ ଏବଂ ଷ୍ଟଡି ଟୁର୍ରେ। ଗୋଆ ଡାମନ ଯାଇଛୁ, ତାମିଲନାଡ଼ୁ ମାଡ୍ରାସ ଯାଇଛୁ, କେରଳ ଯାଇଛୁ ଏବଂ ଅତି ଉଚ୍ଚ କୋଟିର ମହିଳା ସେ ଥିଲେ। ଏତେ ବଡ଼ ଧନୀ, ଏତେ ବଡ଼ ରାଣୀ, ସରଳ କଥା, ମଧୁର କଥା, ସ୍ନେହ ଦିଅନ୍ତି। ଆମେ ଥରେ, ମୋର ମନେ ଅଛି, ବିଜୁ ପଟ୍ଟନାୟକ ହେରିକା ଯାଇଥାଉ ଆଣ୍ଡାମାନ ନିକୋବର। ମୁଁ ଗୋଟେ ଖାଲି ପ୍ରସ୍ତାବ ଦେଲି, ସୂର୍ଯ୍ୟପାତ୍ର ଥାନ୍ତି, ମୁଁ କହିଲି ଆମେ ଯେଉଁ ଇଏ ରୋଷେଇ ହେବ, ମହିଳା MLA ମାନେ ରୋଷେଇ କରିବେ, ଆମେ ସବୁ ଯୋଗେଇ ଦେବୁ। ଖୁସିରେ କହିଲେ ସୁରବାବୁ ଆପଣ ମାଛ କାଟିବେ। ମୁଁ କହିଲି କାଟିବା, କିଛି ଅସୁବିଧା ନାହିଁ। ଆପଣମାନେ ବିଶ୍ୱାସ କରିବେନି, ମସଲା ସେ ଶିଳରେ ବାଟିଲେ ଏବଂ ପରିବାପତ୍ର କାଟିଲେ। ଅନ୍ୟ ରାଣୀମାନେ, ଏ ଉଷା ଦେବୀ ଅଛନ୍ତି, ସେ ବି କାଟିଲେ। ସବୁ ମହିଳା ଆଉ ଆମେ ଯେତେ ପୁରୁଷ ଯାଇଥିଲୁ, ସୂର୍ଯ୍ୟପାତ୍ର ଓଗେର କଲୁ ଏବଂ ବିଜୁ ପଟ୍ଟନାୟକ ବସି ମାଛ ଭଜା ହେଉଥାଏ, ଖାଉଥାନ୍ତି। ସେ ଯେଉଁ ସିନ୍ ଗୋଟେ ଆତ୍ମୀୟତା ସୃଷ୍ଟି କରେ, ସ୍ନେହ ସୃଷ୍ଟି କରେ, ଭାଇଚାରିଆ ସୃଷ୍ଟି କରେ। ଜଣେ ଅତି ଭଦ୍ର ମହିଳା ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ। ମନ୍ତ୍ରୀ ସେ ହେଲେନି, ତାଙ୍କୁ 77 ମସିହାରେ ମନ୍ତ୍ରୀ ଯଚା ହେଇଥିଲା, ସେ ନାହିଁ କରିଦେଲେ, କହିଲେ ମୁଁ ମନ୍ତ୍ରୀ ହେବିନି। ବହୁତ ଭଦ୍ର, ତାଙ୍କ ଆତ୍ମାର ସଦ୍ଗତି ହେଉ, ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ସେ ତ ରାଜା ପରିବାରରେ ଜନ୍ମ, ବିରାଟ ଧନୀ। ତାମିଲନାଡ଼ୁ ତାଙ୍କ ଘରକୁ ଯାଇଥିଲୁ, ମାଡ୍ରାସର ରାଣୀ ସେ, ରାଜକୁମାରୀ, ଏଠି ରାଣୀ। ତାଙ୍କ ବିୟୋଗରେ ସମସ୍ତେ ଆମେ ମର୍ମାହତ। ସେ ବି ଆମ ସାଥିରେ ବିଧାନସଭାରେ ଭାଇଚାରିଆ ହିସାବରେ ଭାଇ ଭଉଣୀ ସମ୍ପର୍କ ସୃଷ୍ଟି କରି ଆମେ ସବୁ ଏକ ହେଇ ବିଧାନସଭାଟାକୁ ଅତି ଉଚ୍ଚ କୋଟିର ମାନ ବଢ଼େଇଥିଲୁ ଆମେ ସବୁ ଏକାଠି ହେଇକି।
ଆଗକୁ ଜଟଣୀ ବିଧାନସଭା ଏବଂ ଖୋର୍ଦ୍ଧା ଜିଲ୍ଲା ନିର୍ବାଚନ ମଣ୍ଡଳୀ କିଭଳି ରହିବ ଆପଣଙ୍କ ନେତୃତ୍ୱ?
ଖୁସିରେ ରହିବ। ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ବହୁ କାମ କରାଯାଇଛି। ମୋ ଜାଣିବାରେ ମୋର ଯାହା ଆମ୍ବିସନ୍, 48 ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା, IIT, NISER, Infosys, All India Medical Science, 10ଟା management college, 7ଟା engineering college, 2ଟା medical college. Jatani town hall Bhubaneswar ନାହିଁ, ଜଟଣୀ ବସଷ୍ଟାଣ୍ଡ, ଜଟଣୀ ତହସିଲ, ଜଟଣୀ ସବ୍ ରେଜିଷ୍ଟ୍ର ଅଫିସ, ଜଟଣୀକି ମ୍ୟୁନିସିପାଲିଟି କରାହେଇଛି, CSC କରାହେଇଛି, ରାସ୍ତାଘାଟ, ଜଟଣୀ ପିଇବା ପାଣି, ଫ୍ଲାଇଓଭର, ସବୁକିଛି କାର୍ଯ୍ୟ ଜନସାଧାରଣଙ୍କର ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ କରାହେଇଛି। ଆଉ ଗୋଟିଏ ମୋର ଅଛି, 4ଟା ଏଠି ଗିରି, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଗୋଟେ ଲବଙ୍ଗଗିରି। ଲବଙ୍ଗଗିରି ଉପରେ ଗୋଟେ ଆମେ ଜଗନ୍ନାଥ ମନ୍ଦିର କରୁଛୁ, ଶିବ ମନ୍ଦିର ସରିଗଲାଣି ଏବଂ ମହାବୀର ମନ୍ଦିର କରାହେଉଛି, ଗୋଟେ ଲକ୍ଷ୍ମୀ ମନ୍ଦିର କରାହେଉଛି, ଆଉ ଗୋଟେ ବିମଳାଙ୍କ ମନ୍ଦିର। ସେଇ ଗୋଟାକୁ ମୁଁ ରାଷ୍ଟ୍ରପତି ମହୋଦୟାଙ୍କୁ ନିମନ୍ତ୍ରଣ କରିଛି ତାକୁ ଉଦ୍ଘାଟନ କରିବା ପାଇଁ। ଜୋରସୋରରେ ଆମେ ଲାଗିଛୁ। ସବୁତକ ମନ୍ଦିର କାମ ସରିଗଲେ ରାଷ୍ଟ୍ରପତି ମହୋଦୟାଙ୍କୁ ଆଣି ଉଦ୍ଘାଟନ କରିଦେଲେ ମୋ ଆମ୍ବିସନ୍ ସରିଗଲା।
ଏହା ପରେ ଦୁଇ ପୁଅଙ୍କୁ ବିଧାୟକ ଭାବେ ଦେଖିବା ପାଇଁ ଉଦ୍ୟମ ଆରମ୍ଭ ହେବ।
ଏକଦମ ପୁରା ମାତ୍ରାରେ ଲାଗିଗଲୁଣି ନା। ଆଗ ସାନ ଜଟଣୀ, ସାନ ମନ୍ମଥ ରାଉତରାୟ, ମୁଁ ଆଗରୁ ଘୋଷଣା କରିଛି, ଆଜି ଘୋଷଣା କରୁଛି, ସେ ଜଟଣୀରୁ ପ୍ରାର୍ଥୀ ହେବେ। ଏବଂ ଜଟଣୀ ଜନସାଧାରଣ ନିର୍ବାଚନ ମଣ୍ଡଳୀର ମୋତେ 6 ଥର ପଠେଇଛନ୍ତି, 4 ଥର ଯେଉଁ ମୁଁ ହାରିଛି, ମୋ ପରିବାର ପାଇଁ ହାରିଛି। ମୋ ପରିବାର ଗୋଟେ ପୁତୁରା ମୋତେ କଣ୍ଟେଷ୍ଟ କରି ହରେଇଛି, ନହେଲେ 60-70 ହଜାର ଭୋଟ ମୁଁ ହାରିଲେ ବି ପାଏ। ତେଣୁ ଜଟଣୀ ଜନସାଧାରଣ ଆମ ସାଥିରେ ଅଛନ୍ତି, ଆମେ ମଧ୍ୟ ଜଟଣୀ ଜନସାଧାରଣଙ୍କ ସାଥିରେ ଅଛୁ। ମୁଁ ଆଶା କରୁଛି ମନ୍ମଥ ରାଉତରାୟଙ୍କୁ ଜଟଣୀ ଭୋଟର ଭାଇ ଭଉଣୀମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଧାନସଭାକୁ ପଠାଇବେ।
ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ?
ସେ ନିମାପଡ଼ା, ତା ମାମୁଁ ଘର, ସେ ସେଠି ପଢ଼ିଛି, ସେ ସେପଟେ ବୁଲୁଛି।
କଂଗ୍ରେସ କେମିତି କରିବ ଆପଣଙ୍କର?
ବଢ଼ିଆ ହବ।
ଶେଷ ସ୍ୱପ୍ନ କ'ଣ ଆପଣଙ୍କର?
ଶେଷ ସ୍ୱପ୍ନ ଦି ପୁଅ ଯେ ବିଧାୟକ ହେଇଗଲେ ମନ ଖୁସି ହେଇଯିବ। ଆଉ କଂଗ୍ରେସ
କଂଗ୍ରେସ ସରକାର ଫେରିବ ଦେଖିବେ ଆପଣ
ବୋଲି ଆଶା କରୁଛୁ ଆମେ। ଏ ଯେଉଁ ଭଳିଆ ପରିସ୍ଥିତି, କଂଗ୍ରେସ ସରକାର କରିବ ବୋଲି ଦିଲ୍ଲୀରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବୋଲି ଆମେ ଆଶା କରୁଛୁ।
Thank you. Ready.
ଏଇ ମୌକାରେ କାଲି ଲାଷ୍ଟ ୱାର୍ଣ୍ଣିଂ ବିଧାନସଭାରେ ମୁଁ ଦେଇଛି। ଆମ ସ୍ଥିତିବାନ ସମ୍ପତ୍ତି ଦୀର୍ଘ 12 ବର୍ଷ ହେଲା ଆନ୍ଦୋଳନ କରି, ଘେରାଉ କରି, ଆରେଷ୍ଟ ହେଇ, କେସ୍ କରି ସରକାର ବାହାଦୁର କ୍ୟାବିନେଟରେ ଆପ୍ରୁଭ୍ କଲେ, ସବୁ ପ୍ରକାର କରି ଉପର 3 ତାଲାରେ ଥୁଆ ହେଇଛି।
Down down.
ୟା ଭିତରେ ସୁରେଶ ମହାପାତ୍ରଙ୍କୁ ଆମେ ଦେଖା କଲୁ, ଚିଫ୍ ସେକ୍ରେଟାରୀ ଦେଖା କଲୁ ଏବଂ କାଲି ମୁଁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛି, ଆପଣଙ୍କ ଟେବୁଲରେ ରହିଛି। କାଲି ପାଣ୍ଡିଆନଙ୍କୁ ପାଇଲିନି, ନହେଲେ ପାଣ୍ଡିଆନଙ୍କୁ କହିକି ଆସିଥାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କହିଛି, ଆପଣ ତୁରନ୍ତ ଆମ ସ୍ଥିତିବାନ ସମ୍ପତ୍ତି 33ଟା ଗାଁର ଫେରାଇ ଦିଅନ୍ତୁ, ଯେମିତି ଅନ୍ୟ 120ଟା ଗାଁ କମ୍ପ୍ଲିଟ୍ ହେଇଛି, ଆଉ 31ଟା ଗାଁ କରିଦେବା ପାଇଁ କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଜବାବ ଦେଇଛନ୍ତି, କରିଦେବେ ବୋଲି।
ଆଉ କ'ଣ କ'ଣ ଅଫସୋସ ରହିଛି ଶେଷ?
ଆଉ ଅଫସୋସ କିଛି ନାହିଁ, କେବଳ ସେ ପାହାଡ଼ ଉପରେ ମନ୍ଦିର ମାଳିନୀ ଉଦ୍ଘାଟନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା କରିଦେଲେ ଖୁବ୍ ଉଚ୍ଚ କୋଟିର ହେବ ଏବଂ ଆମ୍ବିସନ୍ ଖତମ ହେଇଯିବ।
ଆଜ୍ଞା, ମନ୍ମଥ ବାବୁ ଆସ।
ଦିଅ।